ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଆଜିର ରାଶିଫଳ 12 ଜୁଲାଇ 2020 ରବିବାର। ଆଜିର ତିଥି ଓ ନକ୍ଷତ୍ର: ସପ୍ତମୀ ଦିବା 3ଟା 51 ମିନିଟ୍ ପର୍ଯ୍ୟନ୍ତ, ଉତ୍ତର ଭାଦ୍ର ଦିବା 8ଟା 21 ମିନିଟ୍ ପର୍ଯ୍ୟନ୍ତ, ମୀନଚନ୍ଦ୍ର 60 ଅହୋରାତ୍ର। ସୂର୍ଯ୍ୟ ଉଦୟ 5ଟା 16 ମିନିଟ୍, ସୂର୍ଯ୍ୟାସ୍ତ 6ଟା 27 ମିନିଟ୍। ଘାତବାର ମେଷ ରାଶିର ଘାତବାର, ଘାତଚନ୍ଦ୍ର ଧନୁ ଓ ତୁଳା ରାଶିର ଘାତଚନ୍ଦ୍ର। ଖରାପ ସମୟ ଓ ଭଲ ସମୟ: ବାରବେଳା କାଳବେଳା ଦିବା 10ଟା 13 ମିନିଟ୍ରୁ ଦିବା 1:31 ମିନିଟ୍ ମଧ୍ୟେ, କାଳରାତ୍ରି ରାତ୍ର 1:14ରୁ ରାତ୍ର 2ଟା 35 ମିନିଟ୍ ମଧ୍ୟେ। ଅମୃତ ବେଳା ଦିବା 7ଟା 55 ମିନିଟ୍ ମଧ୍ୟେ, ଦିବା 11ଟା 26ରୁ ଦିବା 2ଟା 57 ମିନିଟ୍ ମଧ୍ୟେ, ରାତ୍ର 7ଟା 11ରୁ ରାତ୍ର 10ଟା 4 ମିନିଟ୍ ମଧ୍ୟେ, ରାତ୍ର 12ଟା 14ରୁ ରାତ୍ର 2ଟା 24 ମିନିଟ୍ ମଧ୍ୟେ। ମାହେନ୍ଦ୍ର ବେଳା ଦିବା 3ଟା 50ରୁ ଦିବା 4ଟା 42 ମିନିଟ୍ ମଧ୍ୟେ, ରାତ୍ର 3ଟା 51ରୁ ନିଶି ଘଣ୍ଟା 5ଟା 16 ମିନିଟ୍ ମଧ୍ୟେ। ଏଥର ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ଆଜି ଆପଣଙ୍କର କିଛି ସ୍ୱାସ୍ଥ୍ୟ ସମସ୍ୟା ହୋଇପାରେ। ପରିବାରରେ ସୁଖ ଓ ସମୃଦ୍ଧି ବଢ଼ିବ। ଆଜି ଆପଣ ପରିବାରରେ ସମସ୍ତଙ୍କ ସହିତ ବହୁତ ଭଲ ସମ୍ପର୍କ ରଖିବେ ଏବଂ ଆଜି ଆପଣଙ୍କର ଶାଶୁଙ୍କ ସ୍ନେହ ଆପଣଙ୍କର ପ୍ରତି ଅଧିକ ହୋଇପାରେ। ବ୍ୟବସାୟ କ୍ଷେତ୍ରରେ ଆଜି ଆପଣଙ୍କ ପାଇଁ ଲାଭଦାୟକ ହେବ। ବୃତ୍ତିଗତ କ୍ଷେତ୍ରରେ ଆଜି ଆପଣଙ୍କର ସଫଳତା ହେବ ଏବଂ ଆଜି ଆପଣଙ୍କୁ ଆପଣଙ୍କର କିଛି କାର୍ଯ୍ୟ ପାଇଁ ଦୂର ସ୍ଥାନକୁ ଯିବାକୁ ପଡ଼ିପାରେ। ଆଜି ଆପଣ ଆପଣଙ୍କର ବିରୋଧୀଙ୍କୁ ଆଇନଗତ କ୍ଷେତ୍ରରେ ପରାସ୍ତ କରିବାରେ ସମର୍ଥ ହେବେ। ଆଜି ଆପଣଙ୍କୁ ଆପଣଙ୍କର ବ୍ୟକ୍ତିଗତ ସମ୍ପର୍କ ପାଇଁ ଅଧିକ ସମୟ ଦେବାକୁ ପଡ଼ିବ। ଆଜି ଆପଣଙ୍କର ମୁଣ୍ଡବିନ୍ଧା ଭଳି କିଛି ଶାରୀରିକ ଯନ୍ତ୍ରଣା ଅନୁଭବ କରିପାରନ୍ତି। ବୃଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ଆଜି ଆପଣଙ୍କର କିଛି ସ୍ୱାସ୍ଥ୍ୟ ଚିନ୍ତା ହୋଇପାରେ। ଆଜି ଆପଣଙ୍କର ଆର୍ଥିକ ଲାଭର ସଂକେତ ରହୁଛି। ଯଦି ଆପଣ କଳା, ପ୍ରଯୁକ୍ତିବିଦ୍ୟା, ସାହିତ୍ୟ, ସଙ୍ଗୀତ ଓ ଚଳଚ୍ଚିତ୍ର କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣଙ୍କୁ ଭଲ ଭଲ ସୁଯୋଗ ମିଳିପାରେ। ଆଜି ଆପଣ ଆପଣଙ୍କର ବ୍ୟବସାୟର ଉନ୍ନତି ପାଇଁ ଯେକୌଣସି ବ୍ୟକ୍ତିଙ୍କ ସହିତ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିପାରନ୍ତି। ଆଜି ଆପଣଙ୍କୁ ଆପଣଙ୍କର ବ୍ୟକ୍ତିଗତ ସମ୍ପର୍କର ଉନ୍ନତି ପାଇଁ ଅଧିକ ସମୟ ଦେବାକୁ ପଡ଼ିପାରେ। ମିଥୁନ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ଆଜି ଆପଣଙ୍କର କିଛି ଅସୁବିଧା ମଧ୍ୟ ହୋଇପାରେ। ଆଜି ଆପଣଙ୍କ ବୃତ୍ତିଗତ ଓ ବ୍ୟବସାୟ କ୍ଷେତ୍ରରେ ଭଲ ଉନ୍ନତି ହୋଇପାରେ। ଚାକିରି କ୍ଷେତ୍ରରେ ଆଜି ଆପଣଙ୍କର ପଦ ଉନ୍ନତି ହୋଇପାରେ। ଆଜି ଆପଣ ଆପଣଙ୍କର କର୍ମକ୍ଷେତ୍ରରେ ଖୁସି ଅନୁଭବ କରିବେ। ପାରିବାରିକ ଜୀବନରେ ଏକ ଆନନ୍ଦମୟ ଦିନ ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଆପଣ ନିଜକୁ ସୁସ୍ଥ ଓ ଫିଟ୍ ଅନୁଭବ କରିବେ। ପ୍ରେମ ଜୀବନରେ ଆଜି ସାଥୀଙ୍କ ସହିତ ବହୁତ ଭଲ ସମୟ କାଟିପାରନ୍ତି, କିନ୍ତୁ ଆଜି ଆପଣ ଆପଣଙ୍କର ପଡ଼ୋଶୀମାନଙ୍କ ସହିତ ସଚେତନ ରୁହନ୍ତୁ। ଆଜି ଆପଣଙ୍କୁ ଚାଲାକିର ସହିତ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ। କର୍କଟ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି ଭଲ ସହିତ ପ୍ରାୟ କ୍ଷେତ୍ରରେ ଅସୁବିଧା ହୋଇପାରେ। ଆଜି ଆପଣଙ୍କର ଅର୍ଥହାନି ହୋଇପାରେ। ଆଜି ଆପଣଙ୍କୁ ଆପଣଙ୍କର ଚାକିରି କ୍ଷେତ୍ରରେ ବହୁତ ଭଲ ଅଗ୍ରଗତି ହୋଇପାରେ। ଯଦି ଆପଣ ରାଜନୀତି କିମ୍ବା ସାମାଜିକ କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣଙ୍କର ଲୋକ ସମ୍ପର୍କ ବହୁତ ଭଲ ବଢ଼ିବ ଏବଂ ସାମାଜିକ କ୍ଷେତ୍ରରେ ଆପଣଙ୍କର ଖ୍ୟାତି ମଧ୍ୟ ବଢ଼ିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ପୂର୍ବରୁ ଥିବା କିଛି ସ୍ୱାସ୍ଥ୍ୟ ଯନ୍ତ୍ରଣା ଆଜି ଆପଣଙ୍କର ହ୍ରାସ ହେବ। ପ୍ରେମ ଜୀବନରେ ଆଜି ଆପଣ ସାଥୀଙ୍କ ସହିତ କିଛି ମଧୁର ମୁହୂର୍ତ୍ତ କାଟିପାରନ୍ତି, କିନ୍ତୁ ଆଜି ଆପଣଙ୍କୁ ଆପଣଙ୍କର ମୂଲ୍ୟବାନ ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ନଚେତ୍ ଆଜି ଆପଣ ଆପଣଙ୍କର କିଛି ମୂଲ୍ୟବାନ ଜିନିଷ ହରାଇ ପାରନ୍ତି। ସିଂହ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି ଭଲ ସହିତ କିଛି ଖରାପ ହୋଇପାରେ। ଆଜି ଆପଣଙ୍କୁ ଆପଣଙ୍କର ସମ୍ପତ୍ତି ବାଡ଼ି କ୍ଷେତ୍ରରେ କିଛି ଲାଭ ମିଳିପାରେ। ପରିବାରରେ ସୁଖ ଓ ଶାନ୍ତି ବଢ଼ିବ। ଆଜି ଆପଣଙ୍କର ବ୍ୟବସାୟରେ ଆଶାଠାରୁ ଭଲ ସଫଳତା ମିଳିବ। ଯଦି ଆପଣ ବୈଦେଶିକ ବାଣିଜ୍ୟରେ କିଛି ପୁଞ୍ଜି ବିନିଯୋଗ କରୁଛନ୍ତି, ତେବେ ଭଲ ଫଳାଫଳ ମିଳିବ। ଆଜି ଆପଣଙ୍କର କୋର୍ଟ କଚେରୀ ମାମଲାରେ ସଫଳତା ମିଳିବ। ଆଜି ଆପଣ ଆପଣଙ୍କର ବିରୋଧୀଙ୍କୁ ପରାସ୍ତ କରିବାରେ ସମର୍ଥ ହେବେ। କିନ୍ତୁ ଆଜି ଆପଣଙ୍କର ପ୍ରେମ ଜୀବନରେ କିଛି ଅସୁବିଧା ହୋଇପାରେ, ତେଣୁ ଧୈର୍ଯ୍ୟ ରଖନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଆଜି ଦିନଟି ଆପଣଙ୍କ ପାଇଁ ଅନୁକୂଳ ନୁହେଁ, ତେଣୁ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଯତ୍ନବାନ ହୁଅନ୍ତୁ। କନ୍ୟା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଆଜି ଆପଣଙ୍କୁ ଧନ ଲାଭର ସଂକେତ ରହୁଛି। ଆଜି ଆପଣଙ୍କୁ ପ୍ରାୟ ବିଭିନ୍ନ କ୍ଷେତ୍ରରୁ ସଫଳତା ହାସଲ ହୋଇପାରେ। ଆଜି ଆପଣଙ୍କୁ ବ୍ୟବସାୟରେ ଭଲ ଲାଭ ମିଳିବ। ବୃତ୍ତିଗତ କ୍ଷେତ୍ରରେ ଆଜି ଆପଣଙ୍କୁ କିଛି ନୂତନ କାର୍ଯ୍ୟ କରିବା ପାଇଁ ମିଳିପାରେ। ଚାକିରି କ୍ଷେତ୍ରରେ ଆପଣଙ୍କର ଭଲ ଅଗ୍ରଗତି ହୋଇପାରେ। ଯଦି ଆପଣ କିଛି ଚାକିରି ଖୋଜୁଛନ୍ତି, ତେବେ ଆଜି ଆପଣଙ୍କ ପାଇଁ ଦିନଟି ଅନୁକୂଳ ହୋଇପାରେ। ଯଦି ଆପଣ ଆଜି ଯେକୌଣସି ଇଣ୍ଟରଭ୍ୟୁ ପାଇଁ ଯାଉଛନ୍ତି, ତେବେ ଆପଣଙ୍କୁ ସଫଳତା ମିଳିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆଜି ଆପଣ ନିଜକୁ ସୁସ୍ଥ ଓ ଶକ୍ତିଶାଳୀ ଅନୁଭବ କରିବେ। ପ୍ରେମ ଜୀବନରେ ଆଜି ଆପଣ ସାଥୀଙ୍କ ସହିତ କିଛି ରୋମାଣ୍ଟିକ୍ ମୁହୂର୍ତ୍ତ କଟେଇ ପାରନ୍ତି। କିନ୍ତୁ ଆଜି ଆପଣ ଆପଣଙ୍କର ଚାରିପାଖରେ ଥିବା ବିରୋଧୀଙ୍କ ପାଖରୁ ସଚେତନ ରୁହନ୍ତୁ। ତୁଳା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଅନୁକୂଳ ନୁହେଁ। ଆଜି ଆପଣଙ୍କୁ କିଛି ଆଘାତ ହୋଇପାରେ। ଆଜି ଆପଣଙ୍କର ପରିବାରରେ ସମସ୍ତଙ୍କ ସହିତ ବହୁତ ଭଲ ସମୟ କାଟିବେ। ଆଜି ଆପଣ ଆପଣଙ୍କ ପାଖରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ କିଛି ପ୍ରେରଣା ଦେବାର ପ୍ରମୁଖ ଭୂମିକା ଗ୍ରହଣ କରିବେ। ବ୍ୟବସାୟ କ୍ଷେତ୍ରରେ ଯଦି ଆପଣ କିଛି ପୁଞ୍ଜି ବିନିଯୋଗ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଭଲ ଲାଭଦାୟକ ହୋଇପାରେ। ଆଜି ଆପଣଙ୍କ ବିରୋଧୀ ଆପଣଙ୍କୁ କିଛି ଆଇନଗତ ସମସ୍ୟାରେ ପକାଇବା ପାଇଁ ଚେଷ୍ଟା କରିବେ, କିନ୍ତୁ ଆପଣ ସେମାନଙ୍କୁ ସଠିକ୍ ଉତ୍ତର ଦେବାରେ ସମର୍ଥ ହେବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଦିନଟି ଆପଣଙ୍କ ପାଇଁ ଅନୁକୂଳ ନୁହେଁ। ଆଜି ଆପଣଙ୍କୁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ବିଛା ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ଆଜି ଆପଣ ମାନସିକ ଚାପରେ ରହିପାରନ୍ତି। ଯଦି ଆପଣ କଳା, ସାହିତ୍ୟ, ସଙ୍ଗୀତ, ଫ୍ୟାସନ୍ ଓ ଚଳଚ୍ଚିତ୍ର କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣଙ୍କୁ ଭଲ ଅଗ୍ରଗତି ହୋଇପାରେ। ଆଜି ଆପଣଙ୍କର ବ୍ୟବସାୟ ଓ ବୃତ୍ତିଗତ କ୍ଷେତ୍ରରେ ଭଲ ସଫଳତା ମିଳିବ। ଆଜି ଆପଣ ଆପଣଙ୍କର ପରିବାରର ଖୁସି ପାଇଁ କିଛି ବିଳାସପୂର୍ଣ୍ଣ ଜିନିଷ ଆଣିପାରନ୍ତି ଏବଂ ଆଜି ଆପଣ ଆପଣଙ୍କ ସାଥୀଙ୍କ ସହିତ କିଛି ମଧୁର ମୁହୂର୍ତ୍ତ କାଟିପାରନ୍ତି। କିନ୍ତୁ ଆଜି ଆପଣଙ୍କୁ ଭ୍ରମଣ କରିବା ସମୟରେ ସାବଧାନତା ହେବା ନିହାତି ଆବଶ୍ୟକ। ଧନୁ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଅନୁକୂଳ ନୁହେଁ। ଆଜି ଆପଣ ଅପମାନିତ ହୋଇପାରନ୍ତି। ଚାକିରି କ୍ଷେତ୍ରରେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆଜି ଆପଣଙ୍କୁ ଆପଣଙ୍କର କିଛି କାର୍ଯ୍ୟ ପାଇଁ ସ୍ୱୀକୃତି ମିଳିପାରେ। ଆଜି ଆପଣଙ୍କର କିଛି କାର୍ଯ୍ୟ ପାଇଁ ମଧ୍ୟ ଆପଣଙ୍କୁ ପ୍ରଶଂସିତ କରାଯାଇପାରେ। ଯଦି ଆପଣ କିଛି ନୂତନ ଚାକିରି ପାଇଁ ଧ୍ୟାନ ଦେଉଛନ୍ତି, ତେବେ ଆପଣଙ୍କୁ କିଛି ଭଲ ଖବର ଶୁଣିବାକୁ ମିଳିପାରେ। ଆଜି ଆପଣଙ୍କୁ ସମ୍ପତ୍ତି ବାଡ଼ି ଓ ଯାନବାହନର କିଣା କିମ୍ବା ବିକ୍ରୟରେ ବହୁତ ଭଲ ଲାଭ ମିଳିପାରେ। କିନ୍ତୁ ଆଜି ଆପଣଙ୍କର ଜଣେ ଘନିଷ୍ଠ ବନ୍ଧୁ କିମ୍ବା ଭାଇ ଭାଇଙ୍କ ଭିତରେ କିଛି କଳି ଝଗଡ଼ା ମଧ୍ୟ ହୋଇପାରେ। ମକର ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ଆଜି ଆପଣଙ୍କୁ କିଛି ସ୍ୱାସ୍ଥ୍ୟ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଆଜି ଆପଣଙ୍କୁ ସରକାରୀ କିମ୍ବା ବେସରକାରୀ ସଂସ୍ଥାରୁ ଇଣ୍ଟରଭ୍ୟୁ ପାଇଁ କିଛି ସୁଯୋଗ ମିଳିପାରେ ଏବଂ ଆଜିର ସାକ୍ଷାତକାରରେ ଆପଣଙ୍କୁ ଭଲ ଖବର ମଧ୍ୟ ଶୁଣିବାକୁ ମିଳିପାରେ। ଆଜି ଆପଣ କିଛି ନୂତନ ବନ୍ଧୁଙ୍କ ପ୍ରତି ଆଗ୍ରହ ହୋଇପାରନ୍ତି। ବ୍ୟବସାୟ କ୍ଷେତ୍ରରେ ଆଜି ଆପଣଙ୍କର ଭଲ ଲାଭ ହୋଇପାରେ। ବୃତ୍ତିଗତ କ୍ଷେତ୍ରରେ ଆଜି ଆପଣଙ୍କୁ ବହୁତ ବଡ଼ କମ୍ପାନୀରୁ କିଛି ବଡ଼ କଣ୍ଟ୍ରାକ୍ଟ ମିଳିପାରେ। ସାଥୀଙ୍କ ସହିତ ଆଜି ଆପଣଙ୍କର ସମ୍ପର୍କ ଅଧିକ ମଜବୁତ ହୋଇପାରେ। ଆଜି ଆପଣଙ୍କୁ ଖାଦ୍ୟ ଓ ପାନୀୟ ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିପାରେ। କୁମ୍ଭ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ଆଜି ଅଯଥାରେ ଅର୍ଥ ବ୍ୟୟ ହେବାର ସୂଚନା ରହୁଛି। ଆଜି ଆପଣ ଆପଣଙ୍କର ପରିବାର ପାଇଁ କିଛି ନୂତନ ଜିନିଷ ଆଣିପାରନ୍ତି। ଆଜି ଆପଣ ଆଇନଗତ କ୍ଷେତ୍ରରେ ବିରୋଧୀଙ୍କୁ ପଛରେ ପକାଇବାରେ ସମର୍ଥ ହେବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଦିନଟି ଆପଣଙ୍କ ପାଇଁ ଅନୁକୂଳ ନୁହେଁ। ଆଜି ଆପଣ ନିଜକୁ ଅସୁସ୍ଥ ଅନୁଭବ କରିପାରନ୍ତି, ତେଣୁ ନିଜର ଯତ୍ନ ନିଅନ୍ତୁ। ସାଥୀଙ୍କ ସହିତ ଆଜି ଆପଣ କିଛି ଭଲ ସମୟ କାଟିବା ସହିତ ଆପଣଙ୍କର ସମ୍ପର୍କରେ ଦୃଢ଼ତା ଆସିବ। ମୀନ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ହୋଇପାରେ। ଆଜି ଆପଣଙ୍କୁ ଦୂର ସ୍ଥାନକୁ ଯିବାର ସଂକେତ ଅଛି ଏବଂ ଆପଣଙ୍କର ଯାତ୍ରା ଶୁଭ ଓ ସଫଳ ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଦିନଟି ଆପଣଙ୍କ ପାଇଁ ଅନୁକୂଳ ଅଛି। ଆଜି ଆପଣ ନିଜକୁ ସୁସ୍ଥ ଓ ଫିଟ୍ ଅନୁଭବ କରିବେ। ପୂର୍ବରୁ ଥିବା କିଛି ଶାରୀରିକ ଯନ୍ତ୍ରଣା ଆଜି ଆପଣଙ୍କର ଦୂର ହେବ। ଆଜି ଆପଣଙ୍କର ବ୍ୟବସାୟ ଓ ବୃତ୍ତିଗତ କାର୍ଯ୍ୟରେ ଭଲ ଅଗ୍ରଗତି ହେବ। ଆଜି ଆପଣ ନିଜର ଜୀବନଶୈଳୀକୁ ଉନ୍ନତ କରିବା ଦିଗରେ ପ୍ରୟାସ ଜାରି ରଖିବେ। ଯଦି ଆପଣ କିଛି ପୁଞ୍ଜି ବିନିଯୋଗ କରୁଛନ୍ତି, ତେବେ ଆପଣଙ୍କୁ ଭଲ ରିଟର୍ଣ୍ଣ ମିଳିପାରେ। କିନ୍ତୁ ଆଜି ଆପଣଙ୍କୁ ଆଇନଗତ କ୍ଷେତ୍ରରୁ ଦୂରରେ ରହିବା ଭଲ ହେବ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।